ଚାରେ ମେଘ ମତେ, ମେଘ ମତେ, ମେଘ ମତେ।
ସନ୍ଧ୍ୟା, କୁଆଡ଼େ ଯାଇଥିଲୁ ତୁ? ତୋ ମାଇଁ ତୋ ପାଇଁ କେତେ ଟେନସନ୍ ଦେଖ। ଯଦି ବା କୁଆଡ଼େ ଗଲୁ, କହିକି ଯାଇଥାନ୍ତୁ ନା ଆଉ। ଦେଖିଲୁ ସମସ୍ତେ କେତେ ଟେନସନ୍ରେ ଅଛନ୍ତି। ସନ୍ଧ୍ୟା, କ'ଣ ହେଇଛି ତୋର? ତୁ ଏମିତି? ଜେନି, ତମେ ସନ୍ଧ୍ୟାକୁ କିଛି କହିଛ?
କହିବିନି ଆଉ କ'ଣ ତାର ପୂଜା କରିବି? ତାକୁ କହିଦିଅ, ଯଦି ସେ କାହା କଥା ନ ମାନିକି ନିଜ ଇଚ୍ଛାରେ ଚାଲିବ ତାହେଲେ।
କମନ୍ ଜେନି, କୁଲ୍ ଡାଉନ୍। ଫେରି ତ ଆସିଲା ନା।
ବାଇ ଦ ୱେ ସନ୍ଧ୍ୟା, ତୁ ଯାଇଥିଲୁ କୁଆଡ଼େ?
ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ଆଣିବାକୁ ଯାଇଥିଲି।
ଜେନି, ଏ ଛୋଟ କଥା ପାଇଁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେଲ ଯେ ଆମର ବି ଟେନସନ୍ ବଢ଼ିଗଲା।
ଛୋଟ କଥା? ତମକୁ ତାର ସବୁ କଥା ଛୋଟ ଲାଗୁଛି। ଯୋଉଦିନ ସେ ବାହାରକୁ ଯାଇକି ପୁଣି ଥରେ ତମ ନାଁ ବଦନାମ କରିବ, ସେଦିନ ତମେ ଜାଣିବ କୋଉଟା ଛୋଟ କଥା, କୋଉଟା ବଡ଼ କଥା।
ଜେନି, ତମେ କଥାଟାକୁ ଅଯଥାରେ ବଡ଼ କରନି। ଆଟଲିଷ୍ଟ ତମେ ମିତାଲି ପାଖରୁ ତ ବୁଝିପାରିଥାନ୍ତ।
ମିତୁ, ସନ୍ଧ୍ୟାକୁ ମମି ଏତେ ସିରିୟସଲି ଖୋଜୁଥିଲେ, ସେତେବେଳେ ତମେ କହିଲନି କ'ଣ ପାଇଁ?
ମମି ଏତେ ଜୋରରେ ରାଗିଥିଲେ ଯେ ମୁଁ କହିବାକୁ ସାହସ କରିପାରିଲିନି।
ଦେଖୁଛ ତ, ତମେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରୁଛ ଯେ ପିଲାମାନେ ତମକୁ କିଛି କହିବାକୁ ସାହସ ବି କରୁନାହାନ୍ତି। ପରିବାର ଭିତରେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରିବା ତମକୁ ଠିକ୍ ଲାଗୁଛି ଜେନି? କେତେବେଳେ କେମିତି ପିଲାମାନଙ୍କ ସହିତ ହସ ଖୁସିରେ ସମୟ କାଟିବାକୁ ଚେଷ୍ଟା କର।
ତମେ କ'ଣ ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କରିବାକୁ ବସିଛ? ସବୁ ଭୁଲ ତାହେଲେ ମୋର? ଓକେ, ତାହେଲେ ଆଜିଠୁ ମୁଁ କାହାକୁ କିଛି କହିବିନି, ଇଭିନ୍ ତମ ଭାଣିଜୀକୁ ବି ମୁଁ କିଛି କହିବିନି। ତାର ଯାହା ଇଚ୍ଛା ସେ ସେଇଆ କରୁ।
ଦେଖ ଜେନି, ମୁଁ ତମର ଇନସଲ୍ଟ କରୁନି। ପିଲାମାନଙ୍କୁ କହିବାର ପୁରା ଅଧିକାର ତମର ଅଛି, ବଟ୍ ସେମାନଙ୍କୁ ସ୍ନେହରେ ବୁଝେଇଲେ ସମସ୍ତେ ବୁଝିବେ। ଆମ ପିଲାମାନେ କିଏ ଅବୁଝା ନୁହନ୍ତି ନା।
ତମର ଏଇ ଲେକ୍ଚର ମୋର ଶୁଣିବା ଦରକାର ନାହିଁ, ଓକେ? ତମର ଏ ଭାଣିଜୀକୁ ବୁଝେଇ ଦିଅ, ନେକ୍ସଟ ଟାଇମ୍ ମୋ ପରମିଶନ ବିନା ବାହାରକୁ ଯିବନି। ଆଉ ଯଦି ତାର କିଛି ହୁଏ ତାହେଲେ ମୋତେ ଦୋଷ ଦେବନି।
ମଲ୍ହାର, ତମେ ମୋତେ ଇମିଡ଼ିଏଟ୍ କଲ୍ କର, ମୋର ତମ ସହିତ ଅର୍ଜେଣ୍ଟ କଥା ଅଛି।
କ'ଣ ଭାବୁଛନ୍ତି ମୋତେ? ମୁଁ କାହାକୁ କିଛି କହିବିନି, ସମସ୍ତଙ୍କ ସାଙ୍ଗେ ପୋଲାଇଟଲି କଥା ହେବି? You know ରାତ୍ରି, ତୋ ଡାଡି କହୁଛନ୍ତି ମୁଁ ସେ ସନ୍ଧ୍ୟା ସାଙ୍ଗେ ସ୍ନେହରେ କଥା ହେବି। ମାଇ ଫୁଟ୍! ଯୋଉଦିନ ମୁଁ ସେମିତି କରିବି ନା, ସେ ମୋ ମୁଣ୍ଡ ଉପରେ ଚଢ଼ିଯିବ।
I think mummy, ସେ ଏବେ ବି ତମକୁ ସେତିକି ଇମ୍ପୋର୍ଟାନ୍ସ ଦଉନି, ନହେଲେ କ'ଣ ତମେ ମନା କଲା ପରେ ବି ସେ ବାହାରକୁ ଯାଇଥାନ୍ତା?
Yes, exactly,
ତାର ମୁହଁ କାହା ପାଇଁ ଜାଣିଛ? ଓନ୍ଲି ଫର୍ ଡାଡି ଆଉ ଭାଉଜ। ତାଙ୍କ ସପୋର୍ଟ ପାଇଁ ସେ ତମକୁ ମାନୁନି ମମି। ଆଉ ଏ ଭାଉଜ ବି ନା, ଯେବେଠୁ ସନ୍ଧ୍ୟା ଏ ଘରକୁ ଆସିଛି, ତାଙ୍କ ପାଇଁ ମୁଁ କିଛି ନୁହେଁ, ସବୁ କିଛି ସେଇ ସନ୍ଧ୍ୟା। ସନ୍ଧ୍ୟା ବହୁତ ଭଲ ଆଉ ରାତିରେ କିଛି ନୁହେଁ।
you are right. ତା ସାହସ ବି କିଛି କମ୍ ନୁହେଁ। ସେ ସନ୍ଧ୍ୟା ପାଇଁ ସେ ମୋତେ ମିଛ କଥା କହିଲା, ତାକୁ ବି ଟିକେ ଲଗାମ ଦରକାର ହେଉଛି। ଓକେ, ମୁଁ ଆଜି ସ୍ୱରାଜ ସାଙ୍ଗେ କଥା ହେଉଛି, ସିଏ ହିଁ ତା ସ୍ତ୍ରୀକୁ ଠିକ୍ କରିବ।
ୟେସ୍ ମମି, ତମେ ଭାଇ ସାଙ୍ଗରେ କଥା ହୁଅ ଆଉ ସେ ସନ୍ଧ୍ୟାର କିଛି ବ୍ୟବସ୍ଥା କର। ତାକୁ ମଲ୍ହାର ଆଉ ମୋ ଲାଇଫରୁ ହଟାଅ ପ୍ଲିଜ୍ ମମି.
ରିଲାକ୍ସ ବେବି, ତୁ ଏତେ ଟେନସନ୍ ନେ ନା, I am there with you. ମୁଁ ସବୁ ଠିକ୍ କରିଦେବି। ନା ତୋ ଲାଇଫରେ ସେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ ନା ଆମ ଫ୍ୟାମିଲି ଭିତରେ।
Thank you mummy.
ତୁ ଏବେ ରେଷ୍ଟ ନେ, ମୁଁ ତୋ ପାଇଁ ଖାଇବାକୁ ପଠେଇ ଦେଉଛି। ତୋର ଡାଇନିଂକୁ ଯିବା ଦରକାର ନାହିଁ, ଓକେ?
Okay mummy,
okay ବେଟା, ଗୁଡ୍ ନାଇଟ୍, ଟେକ୍ କେୟାର। ହଁ।
good night.